ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି ଜଳକା ନଦୀ ବନ୍ୟା। ବନ୍ୟା ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି, ଯାହାଫଳରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପଚିଗଲାଣି। ନଦୀ ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଜଳସ୍ତର ବଢ଼ୁଥିବାରୁ ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ ଏବଂ 6.0 ରହିଥିବା ବେଳେ ବିପଦ ସଂକେତ ରହିଛି 6.50 ଏବଂ ଅପରାହ୍ନ 3ଟା ସୁଦ୍ଧା ଜଳସ୍ତର 6.36 ମିଟରରେ ପ୍ରବାହିତ ହେଉଛି। ଅନ୍ୟପଟେ ବନ୍ୟା ଛାଡ଼ିବାର 12 ଦିନ ପରେ ବି କମି ନାହିଁ ଲୋକଙ୍କ ଦୁର୍ଦ୍ଦଶା। ବସ୍ତା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଧାନ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ତୁରନ୍ତ କ୍ଷତିପୂରଣ ପାଇଁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରାଧା ଗୋବିନ୍ଦ, ଏବେ ବି ଚାଷ ଜମିରେ ପାଣି ମାଡ଼ି ରହିଛି ଏବଂ ନିଷ୍କାସନ ଜଳ ହୋଇପାରୁନାହିଁ ଏବଂ ଚାଷୀ ଚିନ୍ତାରେ, ଏବଂ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହୁଛି?
ଦେଖନ୍ତୁ ସୁନିତା, ବସ୍ତା ବ୍ଲକରେ ଜଳକା ନଦୀରେ ଯେଉଁ ବନ୍ୟା ଆସିଥିଲା ତାହା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କାହିଁକିନା ବନ୍ୟା ଛାଡ଼ିବାର 12 ଦିନ ପରେ ବି ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି, କାହିଁକିନା ଜଳ ନିଷ୍କାସନର କୌଣସି ସୁବିଧା ନାହିଁ। ଯାହାଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ସଦର ବ୍ଲକର 2ଟି ପଞ୍ଚାୟତ ଜଳକା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଯେଉଁ ରିଲିଫ ସାମଗ୍ରୀ ପ୍ରଦାନ କରିବା କଥା ସେସବୁ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଥିଲେ ମଧ୍ୟ ଅନ୍ୟ କିଛି ଜାଗାରେ କରାଯାଏ ନାହିଁ, ଯାହା ନେଇକି ଲୋକମାନଙ୍କ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, କଥା ହେବା। ଯେହେତୁ ଜଳକା ନଦୀର ବନ୍ୟା ଆସିଥିଲା ଏବଂ ଏବେ ମଧ୍ୟ 12 ଦିନ ପରେ ପାଣି ଜମି ରହିଛି, ତେବେ କିଭଳି ସ୍ଥିତି ରହିଛି ଆଜ୍ଞା?
ବହୁତ ଗମ୍ଭୀର ଭିତରେ ଅଛି, ଯାହାକି ଆମେ ଏପଟେ ଆମେ ବିଲ ରୁଆ ସରିଯାଇଥିଲା, ଏବେ ତଳି ନାହିଁ। ଏବେ କ'ଣ କରିବା, ଆମେ ମୁଣ୍ଡ ମାନେ ମଥାରେ ହାତ ଦେଇକି ବସିଛୁ। ଆମ ପରିବାର କେମିତି ଚଳିବ? ଆଗାମୀ ପରିବାର ଆମେ ଖାଇବାକୁ ପାଉନାହୁଁ, ଯାହାକି ଏତେ ମାତ୍ରାରେ ପାଣି ମାଡ଼ିଲା ହଠାତ୍, ଏବଂ କାଲି ଯେଉଁ ବର୍ଷା ହେଲା ସେ ବର୍ଷା ଫଳରେ ବି ଆହୁରି ଆମର ଯାହା ଟିକେ ଟିକେ ଥିଲା ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ବାବଦରେ ସରକାର ଯଦି ଟିକେ ଚିନ୍ତା କରନ୍ତେ ତାହେଲେ ଆମେ ଚାଷୀମାନେ ଉପକୃତ ହୋଇପାରିଥାନ୍ତେ। ମୋର 7-8 ଏକର ଜମି ଚାଷ ନଷ୍ଟ ହୋଇଛି ଏବଂ ଅନ୍ୟ ଚାଷୀମାନଙ୍କର ମଧ୍ୟ ବହୁ ହେକ୍ଟର ହେକ୍ଟର ଜମି ଚାଷ ନଷ୍ଟ ହୋଇଛି। ତଳି ଟୋଟାଲ ନାହିଁ କି ଏବେ ବିହନ ମିଳିବାର ବି ଚାନ୍ସ ନାହିଁ।
ଆଜ୍ଞା, ଯେହେତୁ ଆପଣ କେତେ ଜମି ଚାଷ କରିଥିଲେ, କ'ଣ ଅବସ୍ଥା ଅଛି ଆଜ୍ଞା?
5 ମାଣ ଜମି ଚାଷ କରିଥିଲେ ଆଜ୍ଞା। ସବୁ ଏଇଭଳିଆ ଦେଖନ୍ତୁ, ପାଣି ବୁଡ଼ିକି ଅଛି ବର୍ତ୍ତମାନ ସୁଦ୍ଧା, ତଳା ନାହିଁ। ରୁଆ ଯେଉଁ ହୋଇଥିଲା ସେ ସମ୍ପୂର୍ଣ୍ଣ ପଚିଯାଇଛି, ଆଉ ତଳା ବି ଏବେ ପକି ହେବ ନାହିଁ, ଚାଷ ହେବାର ସମ୍ଭାବନା ହିଁ ନାହିଁ। ତ ଆମେ ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିଥିଲୁ, ସୋସାଇଟି ଲୋନ୍ ଆଣିଥିଲୁ, ତେଣୁ ତାକୁ ସୁଝିବା ଭଳିଆ ଆଉ କ୍ଷମତା ଆମ ପାଖରେ ନାହିଁ। ସରକାର ଯଦି ଆ ବିଷୟରେ କିଛି ଚିନ୍ତା କରନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ।
ନିହାତି ସୁନିତା, ତ ଚାଷୀମାନଙ୍କର ଗୋଟେ ପ୍ରତିକ୍ରିୟା ଯେହେତୁ ଆମେ ଶୁଣୁଥିଲେ, ଯେହେତୁ ବନ୍ୟା ଛାଡ଼ିବାର 12 ଦିନ ପରେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି, ତାକୁ ନେଇ କିଛି ଦିନ ପୂର୍ବରୁ ଯେଉଁ ରୁଆ ଯାଇଥିଲା ଧାନ ତଳି ସେସବୁ ପଚି ଗନ୍ଧ ହେଲାଣି, କିଛି ନଷ୍ଟ ହେବାକୁ ବସିଲାଣି। ଯେହେତୁ ଆଉ ପୁଣି ଥରେ ସେମାନେ ତଳି ପକାଇବା ପାଇଁ ଆରମ୍ଭ କରିଥିଲେ, କିନ୍ତୁ ପୁଣି ଯେହେତୁ ଜଳକା ନଦୀର ଜଳସ୍ତର ବଢୁଛି, ତାକୁ ନେଇକି ଚାଷୀ କୂଳ ଗୋଟେ ଆତଙ୍କିତ ଅବସ୍ଥା ରହିଛନ୍ତି। ସୁନିତା।
ଧନ୍ୟବାଦ ରାଧା ଗୋବିନ୍ଦ। ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ।